ଆସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ସିଂହଦ୍ୱାରର ପ୍ରଦେଶକୁ, ତା ସହିତ ପତିତ ପାବନ ବାନା ମହାପ୍ରଭୁଙ୍କର ସେଇ ବଡ଼ ଦେଉଳକୁ ଦର୍ଶନ କରୁଛନ୍ତି। ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଭଜରାମ ଶତପଥୀଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଅନନ୍ୟ ଏକ ଅଦ୍ଭୁତ ଘଟଣା, ଆଶ୍ଚର୍ଯ୍ୟକରକ ଘଟଣା ଯାହା ଘଟିଥିଲା ସେଇ ସମୟର କଥା, ତାଦ୍ୱାରା ଏବେ ମଧ୍ୟ ସ୍ମୃତିକୁ ବହନ କରୁଛି ସେ ଭକ୍ତମାନଙ୍କର, ଭକ୍ତମାନେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଦେଇଥିବା ସେଇ ଘଣ୍ଟି, ଯେଉଁ ଘଣ୍ଟି ଥାଇ ଘଣ୍ଟି ଘଣ୍ଟା ଏସବୁ କିଛି ମହାପ୍ରଭୁଙ୍କର ପାଖରେ ବାଜିଥାଏ। କିନ୍ତୁ ଏଠାରେ ଯେଉଁ କଥା ଆପଣ ଶ୍ରବଣ କରୁଥିଲେ, ଏତେ ବଡ଼ ଘଣ୍ଟି ଥାଇ ମଧ୍ୟ ମହାପ୍ରଭୁଙ୍କର ପାଖରେ ବାଜେ ନାହିଁ। ତାର କାରଣ ଆପଣ ମଧ୍ୟ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ରକୁ ଆଜ୍ଞା ଯିଏ ଆସନ୍ତି, ସେ ନିଶ୍ଚିତ ଭାବରେ ଗୋଟିଏ ପରମ୍ପରା ରହିଛି, କିଛି ନଉ ନ ନଉ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ପରେ ଗୋଟିଏ ନିର୍ମାଲ୍ୟ ପୁଡ଼ିଆଟିଏ ନେଇକି ଯାଏ। ତାର କାରଣ କ'ଣ? କେଉଁ କାର୍ଯ୍ୟରେ ଆସେ? କାହିଁକି ନା ଏ ଓଡ଼ିଆ ବୁଝିଛି, ସାରା ଜଗନ୍ନାଥଙ୍କୁ ଯିଏ ଜାଣିଛି ଆଜ୍ଞା, ସେ ନିର୍ମାଲ୍ୟର ମହତ୍ଵ ବୁଝିଛି। ମୁକ୍ତି କୈବଲ୍ୟ ନିର୍ବାଣମ ଶ୍ରେୟ ଯୋନି ଶ୍ରେୟସ୍ମତଃ ମୁଖ୍ୟ ବରಂ ଗ୍ରତତି ଅମର ସଂଚିତଃ। ମୁକ୍ତି କୈବଲ୍ୟ ତା ସହିତ ନିର୍ବାଣ ଶ୍ରେୟ ନିଶ୍ରେୟ ମତଃ ଅମୃତ ମୁଖ୍ୟ ଅପରବର୍ଗ, ଉକ୍ତ 8 ଗୋଟି ମୁକ୍ତିର ନାମ ରହିଛି। ଜଗନ୍ନାଥଙ୍କର ଭୋଗ ରାଜଭୋଗ ପ୍ରସାଦ ମହାପ୍ରସାଦ ରୂପରେ କଥିତ ଅଛି। ଦାରୁ ବ୍ରହ୍ମ ଜଗନ୍ନାଥ ଅପର କରୁଣାର ଉତ୍ସବ ମହାପ୍ରସାଦ। ପ୍ରସାଦର ଶବ୍ଦ ଅର୍ଥ କୃପା ବୋଲି କୁହାଯାଇଛି, କରୁଣା ମହାପ୍ରଭୁଙ୍କର ମହାପ୍ରସାଦ ଏତେ କରୁଣା ନିହିତ ଯେ ତାହା ପାର୍ଥିବ ସତ୍ତାକୁ ଅତିକ୍ରମ କରି ଚିନ୍ମୟ ସତ୍ତାରେ ରୂପାନ୍ତରିତ ହୋଇଥାଏ। ମହାପ୍ରସାଦରେ ଖାଦ୍ୟର ଜ୍ଞାନ ଅସୀମ ଚିର କାରଣ ତାହା ମୁଖ୍ୟର ସାଧନ ବୋଲି କୁହାଯାଇଥାଏ। ଦାରୁ ବ୍ରହ୍ମ ସ୍ୱୟଂ କହିଛନ୍ତି ଯେ ତାଙ୍କର ପ୍ରସାଦର ନିନ୍ଦା କରେ, ସେ ତାଙ୍କର ନିନ୍ଦା କରେ ଏବଂ ତାର ଦର୍ଶନ ଫଳ ନାଶ ହୋଇଯାଇଥାଏ। ମହାପ୍ରଭୁଙ୍କର ମହାପ୍ରସାଦର ଏତେ ମହିମା। ସେ ମହାପ୍ରସାଦ ଯାହାକୁ କ'ଣ କ'ଣ ମହାପ୍ରସାଦ ଆଜ୍ଞା? ଆଗେ ନିର୍ମାଲ୍ୟ କହିଲେ 7 ଗୋଟି ପଦାର୍ଥ ଯଥା ମହାପ୍ରସାଦ, ମଇଲମ ଫୁଲ, ଶିରି କପଡ଼ା, ଶୁଖୁଆ ନିର୍ମାଲ୍ୟ, ଗଉଣୀ ସୌରୀ ବେତ ମଧ୍ୟ ଜଗନ୍ନାଥଙ୍କର ଗୌରୀ ଆଉ ସୌରୀ ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ସୌରୀ ବେତ, ଜଗନ୍ନାଥଙ୍କର ପଟି ଓ ଶାଢ଼ୀ ଶିରି କପଡ଼ାକୁ ବୁଝାଇଥାଏ।
ଏହି 7 ଗୋଟି ପଦାର୍ଥକୁ ଯଥାକ୍ରମେ ସୁପକାର, ପୁଷ୍ପାଳକ, ଦଇତାପତି, ତିଳକ ମାଟିଆ, ତା ସହିତ ପରିଖ, ଚିତ୍ରକର ଓ ଗାଙ୍ଗେଡ଼ା ମେକାପ ମାନେ ଆନନ୍ଦ ବଜାରରେ ବିକ୍ରୟ କରିବାର କଥା ଆଗକୁ ଆସୁଥିଲା। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ମିଳୁଥିବା ଅନ୍ନ ମହାପ୍ରସାଦ ଦୀର୍ଘକାଳ ପର୍ଯ୍ୟନ୍ତ ସଂରକ୍ଷଣ କରି ହୁଏ ନାହିଁ। ତେଣୁ ଶ୍ରଦ୍ଧାଳୁମାନେ ନିର୍ମାଲ୍ୟ ବା ଶୁଖିଲା ମହାପ୍ରସାଦ, ମହାପ୍ରଭୁଙ୍କର ସେ ଅନ୍ନ ହେଉଛି ମହାପ୍ରସାଦ, ବ୍ୟବହାର କରି ନିଜ କାର୍ଯ୍ୟରେ ସମାପନ କରିଥାନ୍ତି। ସବୁବେଳେ ତ ମହାପ୍ରସାଦ ଏତେ ବାଟରୁ ଆସି ନେଇପାରିବେ ନାହିଁ। ଏ ସିନା ପୁରୀର ଯେଉଁମାନେ ରହୁଛନ୍ତି ସେମାନେ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ପାଖକୁ ଆସିବେ, ମହାପ୍ରସାଦ ସାଙ୍ଗେ ସାଙ୍ଗେ ନେଇଯିବେ। ସେଥିପାଇଁ ମହାପ୍ରଭୁଙ୍କର କୁହାଯାଇଛି, ଯିଏ ଭକ୍ତମାନେ ଇଚ୍ଛା କରନ୍ତି ମହାପ୍ରଭୁଙ୍କର ସେଇ ମହାପ୍ରସାଦକୁ ପ୍ରତ୍ୟେକ ଦିନ ଭକ୍ଷଣ କରିବା ପାଇଁ, ସେ କିପରି ଭାବରେ ଭକ୍ଷଣ କରନ୍ତି ନା ନିର୍ମାଲ୍ୟମ ଜଗଦୀଶସ୍ୟ ନାଶିତ୍ୱା ସା ନିକିଞ୍ଚନମ୍ ଇତି ସତ୍ୟ ପ୍ରତିଜ୍ଞେୟಂ ନିତ୍ୟಂ ତଚ୍ଛ ବକ୍ଷେତ୍। ଯିଏ ପ୍ରତ୍ୟେକ ଦିନ କ'ଣ କରିବ, ମହାପ୍ରସାଦକୁ ଖାଇବା ପାଇଁ ଇଚ୍ଛା କରିବ, କିପରି ଭାବରେ ପାଇପାରିବ? ସେଥିପାଇଁ ଏଇ ଚାଉଳ ଗୋଟିଏ ମଣ୍ଡପ ରହିଛି, ନିର୍ମାଲ୍ୟ ମଣ୍ଡପ, ଯାହା ଅବଶିଷ୍ଟାଂଶ ରହିଯାଇଥାଏ ତାହା ସେଠାରେ ଶୁଖା ଯାଇଥାଏ। ସେଇ ମଣ୍ଡପରେ ଯାହା ଶୁଖା ଯାଇଥାଏ ତାକୁ ନିର୍ମାଲ୍ୟ କୁହାଯାଇଥାଏ। ସେଇ ନିର୍ମାଲ୍ୟକୁ ଭକ୍ତି ସହକାରେ, କାହିଁକିନା ତାକୁ କିପରି ଭାବରେ ରଖାଯିବ ସେଥିପାଇଁ ନାଲି ରଙ୍ଗର କମଳା କଲରର ଗୋଟିଏ କପଡ଼ାରେ ସେ ପୁଣି ବନ୍ଧନ କରାଯାଇ ଭଲ ଭାବରେ ରଖାଯାଇଥିବ। ତାକୁ କ'ଣ କରାଯାଇଥାନ୍ତି, ଯିଏ ଆସିଥାନ୍ତି ଏ ଶ୍ରୀକ୍ଷେତ୍ରକୁ, କିଏ ଆସିବ, କିପରି ଭାବରେ ଆସିବ, ତାହା ମହାପ୍ରଭୁ ହିଁ ତାକୁ ଟାଣି ଆଣିଥାନ୍ତି। ଆଉ ଯେତେବେଳେ ଟାଣି ଆଣିଥାନ୍ତି ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁ କ'ଣ କରନ୍ତି ନା ମହାପ୍ରଭୁ ତାକୁ ସଦା ସର୍ବଦା କିଛି ନା କିଛି ଦେଇଥାନ୍ତି। କାହାକୁ ମହାପ୍ରସାଦର ଆନନ୍ଦ ଦେଇଥାନ୍ତି, କାହାକୁ ଦର୍ଶନର ଆନନ୍ଦ ଦେଇଥାନ୍ତି, କାହାକୁ ମହାପ୍ରଭୁ କିପରି ଭାବରେ ଆନନ୍ଦ ଦେଇଥାନ୍ତି, ଆନନ୍ଦ ପ୍ରଦାନ କରନ୍ତି ମହାପ୍ରଭୁ। ସମସ୍ତ ପ୍ରକାରର ପ୍ରଦାନ କରି ମହାପ୍ରଭୁ ନିଶ୍ଚିତ ଭାବରେ କ'ଣ କରନ୍ତି ନା ସଦା ସର୍ବଦା ମହାପ୍ରଭୁଙ୍କର ଏଠାରେ କିଛି ନା କିଛି ସମସ୍ତଙ୍କୁ ବିତରଣ କରିଥାନ୍ତି ମହାପ୍ରଭୁ। ସେଇ ମହାପ୍ରସାଦ ନିର୍ମାଲ୍ୟ ଯାହାକୁ କୁହାଯାଇଛି, ସେଇ ନିର୍ମାଲ୍ୟ ଯାହାକୁ ଦେଶಂ କାଳಂ ଚ ପାତ୍ରಂ ଚ ପୁନାନି ପୁରୁଷା କ୍ୱଚିତ୍ ଦେଶ କାଳಂ ଚ ପାତ୍ରಂ ଚ ପ୍ରସାଦ ପୁନାତି। ଇଏ ଆଗକୁ ଯେପରି ଭାବରେ ଅନ୍ୟ ଦେଶକୁ ପର୍ଯ୍ୟନ୍ତ ଯାଇପାରିବ ସେଥିପାଇଁ ଏ ଶୁଖା ଯାଇଥାଏ। ମହାପ୍ରଭୁଙ୍କର ପ୍ରାୟତଃ ଏତେ ପ୍ରକାରର 7 ପ୍ରକାରର ଜିନିଷ ଥିଲେ ମଧ୍ୟ ସେ କେବଳ ଏଇ ମହାପ୍ରସାଦକୁ ହିଁ ସମ୍ପୂର୍ଣ୍ଣ ଭାବରେ ନିଆଯାଇଥାଏ। ନିର୍ମାଲ୍ୟ ରାନ୍ଧିବା ପାଇଁ ସେବାୟତମାନଙ୍କର ମଧ୍ୟରେ ସ୍ୱତନ୍ତ୍ର ସୁହାର ମଧ୍ୟ ରହିଛନ୍ତି। ଶ୍ରୀମନ୍ଦିରର ସୁପକାର ବା ପାକଶାଳାରେ ଥିବା ନିର୍ଦ୍ଦିଷ୍ଟ ଅନ୍ନ ଚୁଲିରେ ଏମାନେ ନିର୍ମାଲ୍ୟ ନିମନ୍ତେ ଅନ୍ନ ପାକ କରିଥାନ୍ତି। ନିର୍ମାଲ୍ୟ ପ୍ରସ୍ତୁତିରେ ଦୁଇ ପ୍ରକାର କୁଡ଼ୁଆ, ମଠ କୁଡ଼ୁଆ ଓ ବାଇହାଣ୍ଡି ବ୍ୟବହାର କରାଯାଇଥାଏ ମଧ୍ୟ। ନିର୍ମାଲ୍ୟ ଯାହାକି ମହାପ୍ରସାଦ ପାକ କରିବା ନିମନ୍ତେ ମଠ କୁଡ଼ୁଆ ବ୍ୟବହାର କରାଯାଇଥାଏ। ନିର୍ମାଲ୍ୟ ବା ମହାପ୍ରସାଦ ଦରସିଜାରୁ ଓହ୍ଲାଇ ପେଜ ନିଗାଡ଼ିବା ପରେ ପରେ ବାଇହାଣ୍ଡିକୁ ଢଳା ଯାଇଥାଏ। ତିନି ଦିଅଙ୍କର ଆଗରେ ନୈବେଦ୍ୟ ଅର୍ପଣ କଲାବେଳେ ଏହି ନିର୍ମାଲ୍ୟ ଅନ୍ନ ମଧ୍ୟ ଅର୍ପଣ କରାଯାଇଥାଏ। ଅର୍ପିତ ମା ନିର୍ମାଲ୍ୟ ଅନ୍ନ ଶୁଖାଇବା ପାଇଁ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଥିବା ନିର୍ମାଲ୍ୟ ଖଳା, ଯାହାକୁ ଉପବନ ମଧ୍ୟ କୁହାଯାଇଥାଏ, ସେ ଉପବନକୁ ମଧ୍ୟ ନିର୍ମାଲ୍ୟ ଖଳା କୁହାଯାଇଥାଏ। ସେଠାରେ ତାଙ୍କର ଶୁଖାଇବା ପରେ ପରେ ପୁନଶ୍ଚ ବାଇହାଣ୍ଡିରେ ଭର୍ତ୍ତି କରାଯିବା ସହିତ ବିଭିନ୍ନ ପ୍ରକାର ଛୋଟ ଛୋଟ କନାକୁ ଭର୍ତ୍ତି କରାଯାଇ ସମ୍ପୂର୍ଣ୍ଣ ଭାବରେ ତା ଭିତରେ ପଶାଯାଇଥାଏ। ସାଧାରଣତଃ ନାଲି ରଙ୍ଗର ବା କମଳା କଲର୍ର ରଙ୍ଗରେ ନୂଆ କପଡ଼ା ଏହି ସମ୍ପୂର୍ଣ୍ଣ ଭାବରେ ତାକୁ ମଧ୍ୟ ମୁଣି ଟାଇପ୍ରେ କରାଯାଇ ପ୍ରସ୍ତୁତ କରାଯାଇ ରଖାଯାଇଥାଏ। ନିର୍ମାଲ୍ୟ ମହାଲ ନିର୍ମାଲ୍ୟ ନେଇଥିବା ଭକ୍ତି ସିଂହଦ୍ୱାର ଉତ୍ତର ପଟେ ଥିବା ଦୋକାନରେ ନିର୍ମାଲ୍ୟ ବିକ୍ରି କରାଯାଇଥାଏ। ଏହି ଦୋକାନ ସହିତ ବଡ଼ ଦାଣ୍ଡରେ ଅନେକ ଦୋକାନ ମଧ୍ୟ, ଦୋକାନରେ ଦେଖିବେ ସେ ନିର୍ମାଲ୍ୟ ମଧ୍ୟ ପାଇବେ, ଯେଉଁ ନିର୍ମାଲ୍ୟକୁ ସମସ୍ତେ ମଧ୍ୟ ପ୍ରାପ୍ତି ହୋଇଥାନ୍ତି ଯୁଗ ଯୁଗ ଧରି ମହାପ୍ରଭୁଙ୍କର। କାହିଁକିନା ଏ ଓଡ଼ିଆ ହୁଅନ୍ତୁ, ଯିଏ ହୁଅନ୍ତୁ, ଶେଷ ସମୟରେ ମହାପ୍ରଭୁଙ୍କର ମହାପ୍ରସାଦ ଟିକେ କିପରି ଭାବରେ ସେ ଜୀବ ଗଲା ବେଳକୁ ଟିକେ ମହାପ୍ରସାଦ ତା ପାଖରେ ଥାଉ, ଏଇ ଭାବନା କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଫେରିଲେ ନିର୍ମାଲ୍ୟ ପୁଡ଼ିଆ କାହିଁକି ଆଣନ୍ତି, ୟା ଭିତରେ ଯେତେବେଳେ କଥା ଆସିଥାଏ, ଗୋଟିଏ କଥା ଆଜ୍ଞା, ଜଣେ ଆସିଥିଲେ ବୁଢ଼ୀ, ତାଙ୍କୁ ଜଣେ ସେବାୟତ ପଚାରିଲେ, ମା ଆପଣ ଆଉ ଥରେ ଆସିଲା ବେଳକୁ ଆପଣଙ୍କୁ ମୁଁ ଭଲ ଜିନିଷ ଦେବି, ଆପଣ ତାହା ପ୍ରତ୍ୟେକ ଦିନ ମନେ ରଖିବେ, ମନେ ପକେଇବେ। କହିଲେ ଏବେ ଦଉନାହାନ୍ତି? ନା ଏବେ ଦେଇଦେବି ନା, ମହାପ୍ରଭୁ କହୁଛନ୍ତି ପରା କାଳେ ମୁଁ ନ ଆସିପାରିବି ଆର ବରଷକୁ, କିଏ କହିପାରିବ, ମୋତେ ଏବେ ତୁମେ ଦେଇଦିଅ। ସେ କ'ଣ ନା ମୁଁ ଆଜ୍ଞା କ'ଣ ଦେଇପାରିବି, ମହାପ୍ରଭୁଙ୍କର ମୁଁ ସେବକ, ମୋ ପାଖରେ ବା କ'ଣ ଅଛି, ମହାପ୍ରଭୁଙ୍କର ଜିନିଷ ଛାଡ଼ିଦେଲେ ମୁଁ ଆଉ କ'ଣ ଦେଇପାରିବି। ଦାତା ଏକ ରାମ, ଦବା ଲୋକ ଆଜ୍ଞା ମହାପ୍ରଭୁ ଏକା ବସିଛନ୍ତି, ସିଏ ଯାହା ଆଜ୍ଞା ଦେବେ, ସିଏ ଯାହା ଦେବେ, ଆପଣ କାଲି ଆସନ୍ତୁ, କାଲି ତ ଅଛନ୍ତି, କାଲି ଆସନ୍ତୁ, ମୁଁ ଦେଇଦେବି, ଆପଣ ନେବେ। ଆଉ ମହାପ୍ରଭୁ ଯାହା କହିବେ ଆପଣ ତାହା କରିବେ। ଏଭଳି ଭାବରେ ପଳେଇଲେ ତାଙ୍କ ବସାକୁ। ଗୋଟିଏ ଦିନ ରହିବାର ଥିଲା, ରହିଲେ, ରାତ୍ର ଯାପନ କଲେ। ରାତି ସାରା ଭାବୁଛନ୍ତି, ସେବକ କହିଛନ୍ତି କ'ଣ ଗୋଟେ ଦେବେ, କ'ଣ ସେ ଦେବେ କିଏ ବା କହିପାରିବ, ମହାପ୍ରଭୁଙ୍କର ଆଜ୍ଞା କ'ଣ ସେ ଦେବେ, କ'ଣ ସେ ଦେବେ। ଏଇଭଳି ଭାବରେ ରାତି ପାଇଯାଇଛି କେତେବେଳେ ସେ ମଧ୍ୟ ଜାଣିନାହାନ୍ତି। ମହାପ୍ରଭୁଙ୍କର ସେବକ ସେ ମୋତେ ପ୍ରଦାନ କରିବେ ଭାବି ଭାବି ନିଦ ହୋଇଯାଇଛି। ସ୍ୱପ୍ନରେ ଦେଖିଲେ ଗୋଟିଏ କଥା, ଯମରାଜ ଆସୁଛନ୍ତି ତାଙ୍କୁ ନେବା ପାଇଁ, କିନ୍ତୁ ଯିବା ପାଇଁ ଏଙ୍କର ପ୍ରସ୍ତୁତ ନଥିଲେ। ସେତେବେଳେ କ'ଣ କହୁଛନ୍ତି ନିଜେ ତାଙ୍କର ସମସ୍ତେ ଯିଏ ଥିଲେ ନା, ସେ ସେବକ ଯେଉଁ ମୋତେ ଗୋଟିଏ ଜିନିଷ ଦେଇଛନ୍ତି ତାକୁ ମୋତେ ଟିକେ ପାନ କରେଇ ଦିଅ। ସ୍ୱପ୍ନରେ ଦେଖୁଛନ୍ତି ସେ ମା। ଯେତେବେଳେ ପାନ କରେଇ ଦେଲେ, ସେ ସ୍ୱପ୍ନ ମାଧ୍ୟମରେ ଦେଖିଲେ ଯେ ଯମ ଦୂତମାନେ ପଳେଇ ଗଲେ, ସମ୍ପୂର୍ଣ୍ଣ ଭାବରେ ଉଭାନ ହୋଇଗଲେ। ଆଉ କିଏ ଆସିଗଲେ ନା ଦେବଦୂତମାନେ ଆସିଗଲେ ତାଙ୍କୁ ନେବା ପାଇଁ। ସେ ମଧ୍ୟ ମୃତ୍ୟୁବରଣ କଲେ। ସ୍ୱପ୍ନରେ ଏଇ କଥା ଦେଖୁଛନ୍ତି। କାହାକୁ କହିବେ କଥା? ଯମକୁ ବା କିଏ ଦେଖିଛି ନା ସ୍ୱର୍ଗ ଲୋକଙ୍କର ଦେବତାଙ୍କୁ ବିଷ୍ଣୁଗଣଙ୍କୁ କିଏ ବା ଦେଖିଛି? ଯାହା ଆମେ ଶ୍ରବଣ କରନ୍ତି, କୁହାଯାଇଛି ନିଜେ ନ ମଲେ ଯମ ଦର୍ଶନ ମଧ୍ୟ ହୁଏ ନାହିଁ। ସେ ମା ଜଣକ ସକାଳୁ ଉଠି ସେଇ କଥା ଭାବୁଥାନ୍ତି, ସେ କ'ଣ ଏମିତି ଦେବା ପାଇଁ ମୋତେ କହିଛନ୍ତି ଯେ ମୁଁ ଏତେ ପ୍ରକାର ଭାବି ନେଲିଣି, ତା ଉପରେ ନେଇ ମଧ୍ୟ ମୋତେ ସ୍ୱପ୍ନରେ ମଧ୍ୟ ଏତେ କଥା ମୋର ଜୀବନକୁ, କାହିଁକି ନା ଜୀବନ ଚାଲିଯିବ, ଇଏ ହେଉଛି ସତ୍ୟ ଆଜ୍ଞା, ସବୁଠାରୁ ସତ୍ୟ ବା କଥା ଆଜ୍ଞା, ସମସ୍ତେ ଜାଣିଛନ୍ତି।
ଏ ଜୀବନ ନିଶ୍ଚିତ ଭାବରେ ଚାଲିଯିବ। ଗୋଟିଏ ଶବ୍ଦ ଆଜ୍ଞା, ଅପ୍ରିୟ ସତ୍ୟ କଥା, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଇଏ ହେଉଛି ଶୁଭ କଥା। ଆପଣ ଯିଏ ଆପଣଙ୍କୁ ନମସ୍କାର କରିବ, ଆପଣ ଏଇ ବାକ୍ୟ କହିପାରିବେ, ରାମ ନାମ ସତ୍ୟ ହେ। ସେ କ'ଣ ଭାବିବ? ଆପଣ ଭଲ କଥା କହୁଛନ୍ତି, କିନ୍ତୁ ସେ କ'ଣ ଭାବିବ? ସିଏ ମୋତେ ମରିବା କଥା କହିଲାଣି, ମରିଯାଅ ଶୀଘ୍ର, ରାମ ନାମ ସତ୍ୟ। କିନ୍ତୁ ଏଇ ବାକ୍ୟଟାକୁ କେବଳ ସେଇଠାରେ ଉପଯୋଗ କରାଯିବ ତାର କିଛି ପ୍ରମାଣ ନାହିଁ। ସେଠି କେବଳ ବ୍ୟବହାର କରାଯିବ କାହିଁକିନା ସମସ୍ତେ ଜାଣିଛନ୍ତି ରାମ ନାମ ହେଉଛି ସତ୍ୟ, ତାର ଅର୍ଥ। କିନ୍ତୁ ସମସ୍ତେ ଜୀବନକୁ ଭୟ କରିଥାନ୍ତି, ମୃତ୍ୟୁକୁ ଭୟ କରିଥାନ୍ତି। ମୃତ୍ୟୁ ଆସିବ କାଳେ, ସେଥିପାଇଁ ତାର ସମସ୍ତେ ଜାଣିଥାନ୍ତି ମଧ୍ୟ ମୋର ମୃତ୍ୟୁ ସୁନିଶ୍ଚିତ, ତଥାପି ମଧ୍ୟ କେହି ମରିବାକୁ ଚାହାନ୍ତି ନାହିଁ, ଦବା ମରିବାକୁ କେହି ଚାହାନ୍ତି ନାହିଁ। ସେଇଭଳି ଭାବର ସହିତ ରାମ ନାମ ସତ୍ୟ ହେ, ଏଇ କଥା ସମସ୍ତେ ଜାଣନ୍ତି। କେତେବେଳେ ଉଚ୍ଚାରଣ କରିବା ଦରକାର ନା ସବୁବେଳେ ଉଚ୍ଚାରଣ କଲେ ଚଳିବ। କିନ୍ତୁ ଆପଣ ଯଦି କାହାକୁ ଭୁଲବଶତଃ ଆପଣଙ୍କ ସାଙ୍ଗରେ କଥା ହେଉଛନ୍ତି, ଆପଣ କହିବେ ରାମ ନାମ ସତ୍ୟ ହେ, ସେ କ'ଣ କହିବ ନା ତୁ ମରୁନୁ, ସାଙ୍ଗେ ସାଙ୍ଗେ କହିବ। ଆପଣ ଭଲ କଥାଟେ କହିବେ, ରାମ ନାମ, ରାମଙ୍କର ନାମକୁ କହିବେ, ଦେଖିଲା ବେଳକୁ ସେ କଥା କହିବ। ସେଇଭଳି ଭାବର ସହିତ ନା ମହାପ୍ରଭୁଙ୍କର କଥାକୁ ସେ ସେଇଭଳି ଭାବି ଭାବି ଚାଲିଲେ। କାହିଁକିନା ଜୀବନର ସତ୍ୟତା ହେଉଛି ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ସେଥିପାଇଁ ତ କୁହାଗଲା, ମର୍ତ୍ତ୍ୟମଣ୍ଡଳେ ଦେହ ଧରି ଦେବତା ହେଲେ ବିମରଇ। ମର୍ତ୍ତ୍ୟମଣ୍ଡଳେ ଜନ୍ମ ନେଇଛ ମାନେ ନିଶ୍ଚିତ ଭାବରେ ମୃତ୍ୟୁ ଆସିବ, ଆଜି ନ ଆସିଲେ କାଲି ଆସିବ। ସେ ବୁଢ଼ୀ ମା ଯାଇକି କାହାକୁ ଆଉ କହିବେ, ମହାପ୍ରଭୁଙ୍କୁ ଆଖିରେ ଆଖି ମିଶେଇ କହୁଛନ୍ତି, ମହାପ୍ରଭୁ ଏ କ'ଣ କାଲି ଆପଣ ଦୃଷ୍ଟିରେ ଦେଖେଇଲେ, ସେ ସେବକ ମୋତେ କ'ଣ ଦେବେ ବୋଲି କହିଛନ୍ତି ଯେ ମୁଁ ତାକୁ ନେଇ କେତେ କଥା ଭାବିଲିଣି, କେତେ କଥା ମନ ଭିତରେ ସ୍ୱପ୍ନ ମାଧ୍ୟମରେ ଆସିଛି, ତା ଭିତରେ କ'ଣ ଅଛି ଆପଣ ଟିକେ କହିଦିଅନ୍ତୁ, କହିଦିଅନ୍ତୁ ମୋତେ, ମୁଁ କ'ଣ କହିବି କ'ଣ କରିବି କହିଦିଅନ୍ତୁ। ମହାପ୍ରଭୁଙ୍କର ଏଇଭଳି ଭାବରେ ମହାପ୍ରଭୁଙ୍କୁ ଆଖି ଛଳ ଛଳ ହୋଇ ସେ କହିବାକୁ ଲାଗିଲେ, କ'ଣ କରିବି କୁହନ୍ତୁ। ସେଇ ସମୟରେ ସେବକ ଆସି ତାଙ୍କ ପାଖରେ ପହଞ୍ଚିଗଲେ, କହିଲେ ଯେ ମହାପ୍ରଭୁଙ୍କର ଆଦେଶ ଆସିଲା, ଏଇ ଜିନିଷଟି ଆପଣଙ୍କୁ ଦେଇଛନ୍ତି, ଆପଣ ଗ୍ରହଣ କରନ୍ତୁ। ସେଥିପାଇଁ ସେ କ'ଣ କଲେ, ଦେଖିଲା ବେଳକୁ ନିର୍ମାଲ୍ୟ। ଯେତେବେଳେ ଦେଖିଲେ ସେ ହେଉଛି ନିର୍ମାଲ୍ୟ, ସେତେବେଳେ ନିଶ୍ଚିତ ଭାବରେ କ'ଣ କଲେ ନା ଏକୁ କ'ଣ, ଏକୁ କିପରି ଭାବରେ କରିବି, କ'ଣ କରିବି? ନା ଆପଣ କିଛି କରିବା ଦରକାର ନାହିଁ। ପ୍ରଥମେ ସକାଳ ହେବ ଯେତେବେଳେ ଗାଧେଇ ପଡ଼ିବେ, ୟାଦେହରୁ ଗୋଟିଏ ଚାଉଳ କାଢ଼ିବେ, ଗୋଟିଏ ନିର୍ମାଲ୍ୟ କାଢ଼ିବେ, ଆପଣ ମୁହଁରେ ଦେବେ। ତାଦ୍ୱାରା ମହାପ୍ରଭୁ ଆଜ୍ଞା ଯାହା ମୋତେ କହିଛନ୍ତି ମୁଁ କ'ଣ କହିବି, ଆପଣ ମହାପ୍ରଭୁ ମୋତେ ୟା ମଧ୍ୟ ସ୍ୱପ୍ନ ମାଧ୍ୟମରେ ଇଏ ସ୍ୱପ୍ନ ଦେଖିଛନ୍ତି। ଯେଉଁ ବୁଢ଼ୀ ଲୋକ ମା ସେ ସ୍ୱପ୍ନ ଦେଖିଛନ୍ତି ଯେ ଏଇଭଳିଆ କଥା। ସେପଟେ ସେବକ ମଧ୍ୟ ସ୍ୱପ୍ନ ଦେଖିଛନ୍ତି ଯେ ସେ ଯେଉଁ ମା ଆସିବେ ତାଙ୍କୁ ଆପଣ କିଛି ଦେବେ ନାହିଁ, ତାଙ୍କୁ ଦେବେ କ'ଣ, ଏଇ ଶୁଖିଲା ମହାପ୍ରସାଦ ଯାହାକୁ ନିର୍ମାଲ୍ୟ, ଆପଣ ମେଞ୍ଚେ ତାକୁ ଧରାଇବେ, ଧରାଇ ଦେଇ କହିବେ ଯେ ପ୍ରତ୍ୟେକ ଦିନ ଆପଣ ସେବନ କରନ୍ତୁ। ନା ଶୀତ ନା ବର୍ଷା ନା ଖରା ନା ଏକାଦଶୀ ନା ପୂର୍ଣ୍ଣିମା ନା ମହାଶିବରାତ୍ରି ନା ହରିବାସରେ ଯେତେ ଦିନ ଆସିବ ଆପଣ ପ୍ରତ୍ୟେକ ଦିନ ଗାଧେଇ ସାରିଲା ପରେ କିଛି କରନ୍ତୁ ନ କରନ୍ତୁ, ଏହି ମହାପ୍ରସାଦ ଟିକେ ଗୋଟିଏ ଗୋଟିଏ, ବେଶୀ ନେବା ଦରକାର ନାହିଁ, ଗୋଟିଏ ତା ଦେହରୁ କାଢ଼ିବେ, ପାଟିରେ ପକେଇବେ, ମହାପ୍ରଭୁଙ୍କର ନାମକୁ ଭଜନ କରିବେ। କହିଲେ, ମୋତେ ଆଜ୍ଞା ବହୁତ ରୋଗ ଅଛି। ସେ ମା କହୁଛନ୍ତି, କହିଲେ କିଛି ରୋଗ ଆପଣଙ୍କୁ ସବୁ ରୋଗ ଭଲ ହେଇଯିବ, ଏଇ ନିର୍ମାଲ୍ୟଟିକୁ ଆପଣ ସବୁବେଳେ ଖାଆନ୍ତୁ। ଏଇଭଳି ଭାବରେ ଚାଲିଗଲେ। କିଛି ଦିନ ପରେ ଆପଣ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ, ଅରୁଣ ସ୍ତମ୍ଭର ଦୃଶ୍ୟ। ଟିକେ ଟିକେ ବର୍ଷା ମଧ୍ୟ ଚାଲିଛି ମହାପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ରରେ। ପ୍ରାୟତଃ 7:30 ପୂର୍ବରୁ ଟିକେ ଟିକେ ବର୍ଷା ହେଉଛି ଯେ ଏପର୍ଯ୍ୟନ୍ତ ମଧ୍ୟ ସେ ବର୍ଷା ଯେ କି, କାହିଁକିନା ଏ ତ ବର୍ଷାର କାଳ, ବର୍ଷା ଋତୁ ଯେପରି ଭାବରେ ଷଡ଼ ଋତୁ ଭୋଗ ହୋଇଥାଏ ମହାପ୍ରଭୁଙ୍କର ପାଖରେ, ଋତୁ ଅନୁସାରେ ଋତୁ ଏଇଭଳି ଭାବରେ ବିତି ଚାଲିଥିବ। ସେଥିପାଇଁ ମହାପ୍ରଭୁ ସକଳ ଋତୁଙ୍କର ମଧ୍ୟ, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର ଏଇ ବର୍ଷା କାଳ ଚାଲିଛି। ସେ ବର୍ଷା ନିଶ୍ଚିତ ଭାବରେ ହୋଇଥାଏ, ଯାହା ମଧ୍ୟ ଆପଣମାନେ ମଧ୍ୟ ଦେଖିକି ଅନୁଭବ କରିପାରୁଥିବେ ସିଂହଦ୍ୱାର ଦୃଶ୍ୟ। ଏଭଳି ଭାବର ସହିତ ମହାପ୍ରଭୁଙ୍କର ସିଂହଦ୍ୱାରକୁ ଦେଖୁଛନ୍ତି। ମହାପ୍ରଭୁଙ୍କର ସେ କଥା ଯେ କି ନିର୍ମାଲ୍ୟ କଥା ତାଙ୍କୁ ପ୍ରଦାନ କରି ବିଶେଷ ବିଶେଷ ଭାବରେ କହିଦେଲେ ଯେ କି ସବୁ ରୋଗ ଭଲ ହେଇଯିବ, ସବୁ କିଛି ହୋଇଯିବ, କିଛି ଅସୁବିଧା ନାହିଁ। ସେଇଠୁ ସିଏ ମା ଜଣକ କହିଲେ, ଆଜ୍ଞା ଏଇଭଳିଆ କଥା ମୁଁ କାଲି ଆଜ୍ଞା ସ୍ୱପ୍ନରେ ଦେଖିଲି ଯେ କି ଯମଦୂତ ମୋତେ ନେବା ପାଇଁ ଆସିଥିଲେ, ଆପଣ କ'ଣ ଗୋଟେ ଦେଇଥିଲେ, ତାକୁ ମୁଁ କହିଲି ଦେବା ପାଇଁ, ମୋତେ ଦେବା ପରେ ପରେ ସେତେବେଳେ ଯମଦୂତମାନେ ମଧ୍ୟ ଛାଡ଼ି ପଳେଇଲେ। କହିଲେ ମହାପ୍ରଭୁ ଯାହା ଆପଣଙ୍କୁ ବତେଇଛନ୍ତି ଆପଣ ସେଇଆ କରିଚାଲନ୍ତୁ, ପ୍ରତ୍ୟେକ ଦିନ ମଧ୍ୟ ଆପଣ ତାକୁ ପାନ ସମ୍ପୂର୍ଣ୍ଣ ଭାବରେ ପ୍ରସାଦକୁ ପାନ କରି କରି ଚାଲିବେ। ଏଇଭଳି ଗଲା, କିଛି ଦିନ ବିତିଗଲା, ଯାଇ ସେ ମଧ୍ୟ ପହଞ୍ଚିଲେ ଘରେ। ଘରେ ପହଞ୍ଚି ନିୟମ ଆରମ୍ଭ କରିଦେଲେ ସମ୍ପୂର୍ଣ୍ଣ ଭାବରେ। ମହାପ୍ରଭୁଙ୍କର ପାଖରେ ଯାଇ ପହଞ୍ଚି, ମହାପ୍ରଭୁ ଅର୍ଥାତ୍ ତାଙ୍କ ଘରେ ପହଞ୍ଚି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଡାକି ସେଇ କଥାକୁ ଆରମ୍ଭ କଲେ। ନିର୍ମାଲ୍ୟମ ଜଗଦୀଶସ୍ୟ ନାଶିତ୍ୱା ସାନି କିଞ୍ଚନମିତି ସତ୍ୟ ପ୍ରତିଜ୍ଞ ନିତ୍ୟମ ତଚ୍ଛ ବକ୍ଷେତ। ଯାହା ପୁରୁଷୋତ୍ତମ ମାହାତ୍ମ୍ୟ ଅର୍ଥାତ୍ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ସଂକଳ୍ପ ନେଇ କିଛି କରିବି ନ କରିବି କିଛି ନାହିଁ, ସେ କିଛି କରିବି ନ କରିବି ତାହା ଚିନ୍ତା କଲେ ନାହିଁ, ଭଜନକୁ ଛାଡ଼ିଦେବି ବରଙ୍ଗେ ଏଇ କଥାଟାକୁ ମହାପ୍ରଭୁଙ୍କର ଆଜ୍ଞା ଯେହେତୁ ଆସିଛି ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ମହାପ୍ରସାଦକୁ ପ୍ରତ୍ୟେକ ଦିନ ଗ୍ରହଣ କଲେ। ଏଭଳି ଭାବରେ କିଛି ଦିନ ବିତିଗଲା। ବିତିଯିବା ପରେ ମହାପ୍ରଭୁ କେତେବେଳେ ଆଜ୍ଞା କାଳ ଆସିବ କିଏ ବା କହିପାରିବ। ଏଇଭଳି ଭାବରେ କାଳ ଆସିବା ସମୟରେ ମଧ୍ୟ, କାହିଁକିନା ଏ ନିର୍ମାଲ୍ୟ ସମ୍ପୂର୍ଣ୍ଣ ଭାବରେ ଏ ଶୁଖି ଚାଉଳ ଭଳି ହୋଇଯାଇଥିବ। କୁହାଯାଇଛି ଯେ କେଉଁଠି ଚାଉଳରୁ ସମ୍ପୂର୍ଣ୍ଣ ଭାବରେ ଭାତ ଅର୍ଥାତ ପ୍ରସାଦ ତିଆରି ହୋଇଥାଏ, ଏଠି ପ୍ରସାଦରୁ ମଧ୍ୟ ଚାଉଳ ହୋଇପାରେ। ମହାପ୍ରଭୁଙ୍କର ସବୁକିଛି ବିଡ଼ମ୍ବନା ଆଜ୍ଞା, ଏଠାରେ ସବୁକିଛି ବିଡ଼ମ୍ବନା ମହାପ୍ରଭୁଙ୍କର ପାଖରେ ରହସ୍ୟ, ସବୁକିଛି ରହସ୍ୟ। କୋଉଠି କିଏ ମାଡ଼ ଖାଇକି ପଇସା ଦେବାର କଥା ଜାଣିଛନ୍ତି, ଏଠାରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ସେ ଯେଉଁ ବେତ ଯାହାର ନାମ ହେଉଛି ଗୌରୀ ସୌରୀ ବେତ, ସେ ଗୌରୀ ସୌରୀ ବେତରେ ମାଡ଼ ଖାଇବା ଦ୍ୱାରା ଆପଣମାନେ କ'ଣ କରନ୍ତି? ନିଶ୍ଚିତ ଭାବରେ ଦେଇଥିବେ, ଦକ୍ଷିଣା ମଧ୍ୟ ପ୍ରଦାନ କରିଥିବେ। ଏଠି ସବୁକିଛି ଓଲଟ। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର ସେଇ ଅର୍ଦ୍ଧଶ୍ଚ ଉର୍ଦ୍ଧ୍ୱಂ ପ୍ରସୂତାସ୍ୟ ଶାଖା ଗୁଣಂ ପ୍ରବୃଦ୍ଧା ବିଷୟ ପ୍ରବାଳା, ସବୁକିଛି ମହାପ୍ରଭୁଙ୍କର ଏଠି ଓଲଟ ବୋଲି କୁହାଯାଇଥାଏ। ମହାପ୍ରଭୁ ସବୁକିଛି ତାଙ୍କର ବିଶେଷତ୍ୱତା ସ୍ୱତନ୍ତ୍ର ଭାବରେ ରହିଛି। ସେଇ ନିର୍ମାଲ୍ୟ ଯାହା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମହାପ୍ରସାଦକୁ ଶୁଖା ଯାଇଥିବ, ଯେତେବେଳେ ଆପଣଙ୍କର ଭିତରକୁ ଯିବ ସେ ପ୍ରାୟତଃ 24 ଘଣ୍ଟା ପର୍ଯ୍ୟନ୍ତ ରହିବ ଆଜ୍ଞା।
ବୈଜ୍ଞାନିକ କାରଣ ଅନୁସାରେ ଆପଣ ଯଦି ଦେଖିବେ, ମହାପ୍ରଭୁଙ୍କର ଗୋଟିଏ ଆପଣ ସାଧାରଣତଃ ଚାଉଳଟିଏ ଖାଇବେ, ସିଏ ହଜମ ହେବା ପର୍ଯ୍ୟନ୍ତ, କାହିଁକିନା ସିଏ ମଧ୍ୟ ତା ପାଚନ ଶକ୍ତି ଅନୁସାରେ ମଧ୍ୟ, କାହିଁକିନା ମହାପ୍ରଭୁଙ୍କର ସିଏ ସ୍ୱତନ୍ତ୍ର ଭାବର ସହିତ ଯେଉଁ ଆଜ୍ଞା ଅନୁସାରେ ସେ ସମ୍ପୂର୍ଣ୍ଣ ଭାବରେ ପାକ ହୋଇଥିବ। ପାକ ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥିବ, ପୁନର୍ବାର ସେଠାରେ ଶୁଖା ଯାଇଥିବ। ଶୁଖି ସାରିଲା ପରେ ପରେ ମହାପ୍ରଭୁଙ୍କର ସେ ମହାପ୍ରସାଦ ରୂପରେ ନିର୍ମାଲ୍ୟ ଭାବରେ ହୋଇଥିବ। ତାକୁ ଆପଣ ଯେତେବେଳେ ପାନ କରିବେ, ପାନ କରିସାରିଲା ପରେ ପରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯେହେତୁ ସିଏ ଅନ୍ନ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପ୍ରସାଦ ଆପଣଙ୍କର ଉଦରେ ରହିବ, ସେ ଉଦର 24 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଯେତେବେଳେ ମହାପ୍ରସାଦ ଆପଣଙ୍କର ଉଦରରେ ଥିବ, ଯେତେବେଳେ ପ୍ରାଣ ଯିବ 24 ଘଣ୍ଟା ଭିତରେ ନିଶ୍ଚିତ ଭାବରେ ଆମର ପ୍ରାଣ ଯାଇଥାଏ। କାହିଁକିନା ଯେପରି ଭାବରେ 12 7 12 ଅନୁସାରେ ନିଶ୍ଚିତ ଭାବରେ ଆଜି ଜନ୍ମ ହୋଇଛନ୍ତି ମାନେ ମୃତ୍ୟୁ କେତେବେଳେ ଆସିବ କିଏ ବା କହିପାରିବ। ସେଥିପାଇଁ ନିର୍ମାଲ୍ୟ ଯଦି ଆମ ଭିତରେ ଥିବ, ତାହେଲେ ନିଶ୍ଚିତ ଭାବରେ ଆମକୁ ମଧ୍ୟ ସେଇ ଗତିକି ପ୍ରାପ୍ତି କରେଇବ, ଯେଉଁ ଗତି କୁହାଯାଇଛି ବୈଷ୍ଣବମାନଙ୍କର ପ୍ରାପ୍ତି ହୋଇଥାଏ ଭଜନ ଦ୍ୱାରା, ସାଧନ ଦ୍ୱାରା, ଅନେକ ପ୍ରକାରର ମହାପ୍ରଭୁଙ୍କର ଚିନ୍ତନ ଦ୍ୱାରା, ସେ କେବଳ ମହାପ୍ରଭୁଙ୍କର ଏ ମହାପ୍ରସାଦ ଦ୍ୱାରା, ମହାପ୍ରସାଦ ନିର୍ମାଲ୍ୟକୁ। ସେଥିପାଇଁ ମଧ୍ୟ ସମସ୍ତେ କ'ଣ କରନ୍ତି, ଯିଏ ମଧ୍ୟ ଯିବ ଗଲାବେଳେ ଟିକେ ନିର୍ମାଲ୍ୟ ଜଳ ଟିକେ ଦେଇଦିଅ। ଯିବ ଗଲାବେଳେ ନିର୍ମାଲ୍ୟ ଜଳକୁ ଟିକେ ଦେଇଦେବା ପାଇଁ ସମସ୍ତଙ୍କର ସେଇ ଭାବନା ଥାଏ, ସେ ମୁକ୍ତି ଗତି ପାଇଯିବ। ସେଥିପାଇଁ ତ ମହାପ୍ରଭୁଙ୍କର ନିଶ୍ଚିତ ଭାବର ଏଇ କଥାକୁ ଓଡ଼ିଆମାନେ ହୁଅନ୍ତୁ, ବାହାରୁ ଆସିଥିବା ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଏଇ ନିର୍ମାଲ୍ୟ ମହାପ୍ରସାଦକୁ ସାଙ୍ଗରେ ନେଇଯାଆନ୍ତି। ପ୍ରତ୍ୟେକ ଦିନ ନିତ୍ୟಂ ତସ୍ୟ ଭକ୍ଷ୍ୟେତ୍, ପ୍ରତ୍ୟେକ ଦିନ ସେଇ ମହାପ୍ରଭୁଙ୍କର ମହାପ୍ରସାଦକୁ ପ୍ରାପ୍ତି କରିବା ପାଇଁ। କାହିଁକି ନା ଏ ମହାପ୍ରସାଦ କୁହାଯାଇଛି ଯଜ୍ଞାଗ୍ନ ପ୍ରଚଣ୍ଡୀବ ଯନ୍ତ୍ରରାଜେନ ନ୍ୟାସିତಂ ପୁଟିତಂ ମନ୍ତ୍ରରାଜେନ ଗୋବିନ୍ଦେନ ନୈବିଦିତಂ। ଯାହା ବେଦ ବିଦିତ ଯଜ୍ଞାଗ୍ନିରେ ଯାହା ବୈଷ୍ଣବ ନାମାଗ୍ନି ଦ୍ୱାରା, କାହିଁକି ନା କୁହାଯାଇଛି ରୋଷ ହୋମ, ସେ ପୁଣି ବୈଦିକ ନାମାଗ୍ନି, ଯାହା ବୈଷ୍ଣବ ନାମାଗ୍ନି, ବୈଷ୍ଣବ ନାମାଗ୍ନିରେ ମଧ୍ୟ ପାକ ହୋଇ ମନ୍ତ୍ରରାଜ ଶ୍ରୀଯନ୍ତ୍ର ଉପରେ ମଧ୍ୟ ପରିବେଷଣ କରାଯାଇଥିବା ପରେ ପରେ ମନ୍ତ୍ର ଦ୍ୱାରା ତାକୁ ମଧ୍ୟ ସଂସ୍କାର କରାଯାଇ ମହାପ୍ରଭୁଙ୍କୁ ଅର୍ପିତ କରାଯାଇ ନୈବେଦ୍ୟ ହିଁ ମହାପ୍ରସାଦରେ ପରିଣତ ହୋଇଥାଏ। ମହାପ୍ରଭୁଙ୍କର ମହାପ୍ରସାଦ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ପ୍ରକାରରେ ଜଗନ୍ନାଥ ଧର୍ମ ତତ୍ତ୍ୱରେ ମହାପ୍ରସାଦର ମହିମା ବା ବୈଶିଷ୍ଟ୍ୟ ଅବର୍ଣ୍ଣନୀୟ। ଜଗନ୍ନାଥଙ୍କର ମହାପ୍ରସାଦର ନାମ, ମହାପ୍ରଭୁ ହେଉଛନ୍ତି ବ୍ରହ୍ମ ପରମ ବ୍ରହ୍ମ। ତାଙ୍କର ବ୍ରହ୍ମକୁ ମଧ୍ୟ ସେ ପ୍ରସାଦକୁ ଅନ୍ନ ବ୍ରହ୍ମ, ସେ ନିଜେ ପ୍ରତ୍ୟକ୍ଷ ଭାବରେ ଦାରୁ ବ୍ରହ୍ମ ରୂପରେ ବିରାଜମାନ। ଅନ୍ନ ସହିତ ବ୍ରହ୍ମ ଶବ୍ଦର ସଂଯୋଗ ସମଗ୍ର ଭାରତ ବର୍ଷରେ କେବଳ ଏହି କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ପାଖରେ ମହାପ୍ରଭୁଙ୍କର ଉପାସନାରେ କେବଳ ହୋଇଥାଏ, ଉପଲିଖିତ ହୋଇଥାଏ। ଅନ୍ନ ବ୍ରହ୍ମକୁ କଣିକାଏ ନିକଟରେ ମଧ୍ୟ ଯଦି ପାଇଯାଆନ୍ତି ସମସ୍ତେ, ଜଗନ୍ନାଥଙ୍କର ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ସୁଯୋଗ ମଧ୍ୟ ପାଇଯାଆନ୍ତି, ପୂରଣ ହୋଇଯାଇଥାଏ ମହାପ୍ରଭୁଙ୍କୁ ପ୍ରାପ୍ତି ହେବାର ପୂରଣ ମଧ୍ୟ। ମହାପ୍ରସାଦ ବା ମହାପ୍ରଭୁ ଅନ୍ନ ମଧ୍ୟରେ ପ୍ରଭେଦ ତିଳେ ମାତ୍ର ମଧ୍ୟ ନାହିଁ, ପ୍ରତ୍ୟକ୍ଷ ବ୍ରହ୍ମ ସ୍ୱରୂପରେ ପ୍ରକାଶିତ। ତେଣୁ ସମସ୍ତ ଭକ୍ତ ତଥା ଜଗନ୍ନାଥ ପ୍ରେମୀମାନେ ମହାପ୍ରସାଦକୁ କୈବଲ୍ୟ ରୂପରେ ଗ୍ରହଣ କରି ଆସୁଛନ୍ତି ଆଉ କରିବେ ମଧ୍ୟ। କାହିଁକି ନା ଯଦନ୍ନ ପଚ୍ୟତେ ଲକ୍ଷ୍ମୀ ଭୁକ୍ଷତେ ପୁରୁଷୋତ୍ତମ, ଯାହାକୁ ସାଧାରଣ ଭାବରେ ଦେଖିଲେ ଅସାଧାରଣତ୍ୱ ସମ୍ପୂର୍ଣ୍ଣ ଭାବରେ ଅଛି, ସାଧାରଣ କିଛି ନାହିଁ ଆଜ୍ଞା। ଯେଉଁ ଅନ୍ନ ସ୍ୱୟଂ ମହାଲକ୍ଷ୍ମୀ ରନ୍ଧନ କରିଥାନ୍ତି, ଭୁକ୍ତ୍ୱା ସ୍ୱୟଂ ପୁରୁଷୋତ୍ତମ ଜଗନ୍ନାଥ ଯାହା ଭକ୍ଷଣ କରିଥାନ୍ତି, ସେଇ ମହାପ୍ରସାଦକୁ କାଳ ବିଚାର ନ କରି ଯତ୍ନର ସହିତ ଭୋଜନ କରିବା ବିଧେୟ ରହିଛି। ଅନ୍ୟ ବ୍ୟବସ୍ଥାରେ ଦେଖିବେ ସେହିପରି ଭାବରେ ବ୍ରହ୍ମାଣ୍ଡ ପୁରାଣରେ ବାକ୍ୟ ଅନୁସାରେ ଯଦନ୍ନ ପଚ୍ୟତେ ଲକ୍ଷ୍ମୀ ଭୁକ୍ଷ୍ୟତେ ଯଜ୍ଞଭୃତ୍ ସ୍ୱୟଂ ଭୁକ୍ତ୍ୱା ବୟಂ ମୁନିଭିଃ ବିପ୍ରିୟତ୍ର କାର୍ଯ୍ୟ ବିଚାରଣୈ। ସ୍ୱୟଂ ଲକ୍ଷ୍ମୀ ଏହା ରନ୍ଧନ କରନ୍ତି, ଯାହା ଜଗନ୍ନାଥ କହୁଛନ୍ତି ମୁଁ ସ୍ୱୟଂ ତାହା ଭୋଜନ କରେ। ସୁତରାଂ ମୁନି ଓ ବ୍ରାହ୍ମଣମାନଙ୍କର ଅବଶ୍ୟ ନିର୍ବାଣର ପାଇଁ ଏହି ଭୋଜନ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଦ୍ୱାରା କିଛି ଜପ ତପ କିଛି କରିବା ଦରକାର ନାହିଁ। ଯଦି ପ୍ରତ୍ୟେକ ଦିନ ଏକୁ ଯଦି ମହାପ୍ରସାଦ ଖାଲି ମଧ୍ୟ ଗ୍ରହଣ କରନ୍ତି, ତାହେଲେ ମଧ୍ୟ ସବୁକିଛି ଫଳପ୍ରାପ୍ତି ହୋଇଯିବେ। ସେଥିପାଇଁ ଫଳପ୍ରାପ୍ତି ନିଶ୍ଚିତ ଭାବରେ ରହିଛି ଏହି ମହାପ୍ରସାଦକୁ ନେଇ। ଯେଉଁ ମହାପ୍ରସାଦର ମହିମା ସ୍ୱତନ୍ତ୍ର ଭାବରେ ବ୍ରହ୍ମାଦି ଦେବତାଗଣମାନେ ମଧ୍ୟ ଗାନ କରିଥାନ୍ତି। ଋଗ୍ବେଦରେ ମଧ୍ୟ ସେଇଭଳି ଭାବରେ ମେଘର୍ମନ୍ନବ ବିଦ୍ୟତେ ଅପର୍ଚେତା ସତ୍ୟಂ ବ୍ରବୀମି ବଧମ୍ ଇତ ସ ସତ୍ୟಂ ନିର୍ବାକାର୍ଯ୍ୟಂ ବଣಂ ପୁଷ୍ୟନ୍ନୋ ସଖାୟಂ କେବଲಂ ଭବତି କେବଲ ହି। ଜଗନ୍ନାଥ ଚେତନାରୁ ଯାହା ଶ୍ରୀମନ୍ଦିରର ରାଜଭୋଗ ରୋଷଶାଳା ଐତିହ୍ୟ ଯାହା ଅଦ୍ୟାବଧି ଏକ ଗୋଟିଏ ମହାପ୍ରଭୁଙ୍କର କଥା ଆସିଥାଏ, ସେଭଳି ଭାବର ସହିତ ଋଗ୍ବେଦର ଦଶମ ମଣ୍ଡଳରେ ଯାହା ବର୍ଣ୍ଣନା କରାଯାଇଛି, ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତ ଦ୍ୱାରା ଦେବତା, ପିତୃ ତଥା ମନୁଷ୍ୟକୁ ତୃପ୍ତ କରାଯାଇଥାଏ। ଅତଏବ ତାହା ପୁଣ୍ୟ କାର୍ଯ୍ୟ ଅଟେ। ବେଦରେ କୁହାଯାଇଛି ଯେ ଦେବତା ଏବଂ ମିତ୍ରଙ୍କୁ ତୃପ୍ତ କରେ ନାହିଁ, ଇଏ କେବଳ ବାସ୍ତବରେ ପାପ କରୁଥିବା ପାପୀଙ୍କ ପାଇଁ ମଧ୍ୟ ଇଏ ଔଷଧ ସମାନ। ଇଏ ପାପୀଙ୍କୁ ମଧ୍ୟ ମୋକ୍ଷ ପ୍ରଦାନ କରିଥାଏ। ଯାହାର ମନ ଉଦାର ନୁହେଁ, ସେ ବ୍ୟର୍ଥ ହୁଏ, ଅନ୍ନ ଉପନ୍ନ କରେ ନାହିଁ। ଏ ଅନ୍ନକୁ ମଧ୍ୟ ସେ କଦାପି ଛାଡ଼େ ନାହିଁ। ମହାପ୍ରଭୁଙ୍କର ମହାପ୍ରସାଦକୁ ନିଶ୍ଚିତ ଭାବରେ ସେ ମହାପ୍ରସାଦକୁ ମଧ୍ୟ ଗ୍ରହଣ କରିଥାଏ। ସେ ମହାପ୍ରସାଦକୁ ଯେତେବେଳେ ଆପଣ ପ୍ରାପ୍ତି ହେବେ, ସାଙ୍ଗେ ସାଙ୍ଗେ ମଧ୍ୟ ଭକ୍ଷଣ କରିବାର ନିୟମ ରହିଛି। ଦେଶାନ୍ତରମ ଗତಂ ବାପି, ଦେଶୀ ଦେଶ ଅନ୍ତର ହେଇଗଲେ ମଧ୍ୟ ସେ ମହାପ୍ରସାଦ ମହାପ୍ରସାଦ। ତପସ୍ୱୀନୋ ନିରାହାରಂ ବ୍ରତନିଷ୍ଠାଗ୍ନିହୋତ୍ରିଣଃ ଶୁଦ୍ଧ୍ୟନ୍ତେ ମତ ପ୍ରସାଦେନ କୃପାମତ୍ତେନ ନାରଦ। ନାରଦକୁ ମହାପ୍ରଭୁ କହୁଛନ୍ତି ବ୍ରହ୍ମାଣ୍ଡ ପୁରାଣରେ, ତପସ୍ୱୀ, ନିରାହାରୀ, ବ୍ରତନିଷ୍ଠ, ଅଗ୍ନିହୋତ୍ରୀ, ଯୋଗ ପରାୟଣ ବ୍ୟକ୍ତିଗଣ ମୋର କୃପାଦତ୍ତ ମହାପ୍ରସାଦ ଲାଭ କରି ଶୁଦ୍ଧ ହୋଇଥାନ୍ତି। ଅଶୁଦ୍ଧ ଲୋକ ମଧ୍ୟ ଶୁଦ୍ଧ ହୋଇଯିବାର କଥା ରହିଛି। ଅନ୍ୟ କ୍ଷେତ୍ରରେ ଦେଖିବାକୁ ପଡ଼ିଥାଏ, ପବିତ୍ରಂ ବିଷ୍ଣୁ ନୈବେଦ୍ୟମ ସୁରସିଦ୍ଧಂ ଶିଭି ସ୍ତୁତମ ଅନ୍ୟ ଦେବସ୍ୟ ନୈବେଦ୍ୟମ ଭୁକ୍ତ୍ୱା ଚନ୍ଦ୍ରାୟଣಂ ଚରେତ୍ ଭୁକ୍ତ୍ୱା କେଶବಂ ନୈବେଦ୍ୟମ କୋଟି ଯଜ୍ଞಂ ଫଳಂ ଲଭେତ୍। ଜଗନ୍ନାଥଙ୍କର ସେ ମହାପ୍ରସାଦ ଭକ୍ଷଣରେ କୋଟିଏ ଯଜ୍ଞର ଫଳ ମିଳେ। ତାକୁ ଉପେକ୍ଷା କରି ଅନ୍ୟ ଦେବ ନୈବେଦ୍ୟ ସେବନ କଲେ ପ୍ରାୟଶ୍ଚିତ ସ୍ୱରୂପ ଚାନ୍ଦ୍ରାୟଣ ବ୍ରତ କରିବାକୁ ପଡ଼ିଥାଏ। ଯଦି ଆପଣ ଛାଡ଼ିଦେଲେ, ଆପଣ ମହାପ୍ରସାଦକୁ କହିବେ ମହାପ୍ରସାଦ ଖାଇବିନି, ମହାପ୍ରସାଦକୁ ଗ୍ରହଣ ନ କରି ଆପଣ ଅନ୍ୟତ୍ର ଚାଲିଯାଇ ଅନ୍ୟତ୍ର କେଉଁଠାରେ ଭୋଜନ କରିଛନ୍ତି, ତା ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିଥାଏ।
ତା ସହିତ ଚନ୍ଦ୍ରାୟଣ ବ୍ରତ ମଧ୍ୟ କରିବାକୁ ପଡ଼ିଥାଏ। ମହାପ୍ରସାଦର ଇଏ ନିନ୍ଦା ମଧ୍ୟ ହୋଇଯାଇଥାଏ। ସ୍କନ୍ଦ ପୁରାଣରେ କୁହାଯାଇଛି, ନିର୍ମାଲ୍ୟସ୍ୟ ଗ୍ରହ ନ ସ୍ୟାତ୍ ଫଳಂ ବନ୍ତୁ ନ ସୋପକମ୍ ସାକ୍ଷାତ ବ୍ରହ୍ମସ୍ୱରୂପେଣ ଧିୟତେ ବପୁଷା ହିତମ୍। ଯାହା ସାକ୍ଷାତ ଶ୍ରୀମଦ୍ ଶ୍ରୀ ଭଗବାନ ସ୍ୱୟଂ ବ୍ରହ୍ମ ସ୍ୱରୂପ ଅଙ୍ଗରେ ଧାରଣ କରିଛନ୍ତି, ସେ ନିର୍ମାଲ୍ୟ ଗ୍ରହଣର ଫଳ କେହି କିଏ ବା କହିପାରିବ? କିଏ ବା ତା ଭିତରେ ବର୍ଣ୍ଣନା କହିପାରିବ? ଫଳ କେହି କହିପାରିବେ ନାହିଁ। ବୃହତ ପୁରାଣରେ, ବୃହତ ବିଷ୍ଣୁ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କର ମହାପ୍ରସାଦକୁ ନେଇ। ବ୍ରହ୍ମବହ୍ନି ନିର୍ବିକାରಂ ହି ଯଥା ବ୍ରହ୍ମ ତଥୈତତଃ। ଶ୍ରୀ ମହାପ୍ରସାଦ ସାକ୍ଷାତ ବ୍ରହ୍ମସ୍ୱରୂପ। ଜଗନ୍ନାଥଙ୍କର ଅନ୍ନ ବ୍ରହ୍ମ ପରି ବିକାର ରହିନାହିଁ। ବ୍ରହ୍ମ ଯେପରି ପରି ବାକ୍ୟ ମନ ବୁଦ୍ଧିର ଅଗୋଚର, ମହାପ୍ରସାଦ ମଧ୍ୟ ଠିକ୍ ସେହିପରି ମଧ୍ୟ ତାର ମଧ୍ୟ ସେଇଭଳି ଭାବରେ ବିଚାରଣ କରିବା ଦରକାର। ବାମଦେବ ସଂହିତାରେ ମଧ୍ୟ ସେଇଭଳି ଭାବରେ ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କର ମହାପ୍ରସାଦକୁ ନେଇ। ପଦ୍ମ ପୁରାଣରେ ମଧ୍ୟ କୁହାଯାଇଛି, ପବିତ୍ରಂ ଭୂମି ସର୍ବତ୍ରಂ ଯଥା ଗଙ୍ଗା ଜଳಂ ଦ୍ୱିଜଃ ତଥା ପବିତ୍ରಂ ସର୍ବତ୍ରಂ ଯଦନ୍ନ ପାପନାଶନମ। ଗଙ୍ଗା ଜଳ ଜଗତରେ ସର୍ବତ୍ର ଗଙ୍ଗା ଜଳ ଯେପରି ଭାବରେ ପବିତ୍ରତା ରହିଥାଏ, ଗଙ୍ଗାଙ୍କୁ ସ୍ମରଣ କଲେ ଯେପରି ଭାବରେ ପବିତ୍ରତା ଆସି ଯାଇଥାଏ, ସେଇଭଳି ଭାବରେ ମହାପ୍ରସାଦକୁ ମଧ୍ୟ ସ୍ମରଣ କରିଦେଲେ, ମହାପ୍ରସାଦକୁ ହାତରେ ଧରିନେଲେ, ନିର୍ମାଲ୍ୟ ମହାପ୍ରସାଦ, ଏ ଶରୀର ଶୁଦ୍ଧ ହୋଇଯାଇଥାଏ, ପବିତ୍ର। ତା ସହିତ ମହାପ୍ରସାଦ ମଧ୍ୟ ତଦ୍ରୂପ ପବିତ୍ର ବୋଲି, ତାଠାରୁ ବେଶୀ ପବିତ୍ର ବୋଲି। କିନ୍ତୁ ମହାପ୍ରସାଦ ଅତି ସହଜରେ ପାପ ନଷ୍ଟ କରିବାର କ୍ଷମତା ରଖିଛି ଆଜ୍ଞା, ଯାହା ଭିତରକୁ ଯାଇ କୋଣ ଅନୁକୋଣର ସହିତ ରକ୍ତରେ ପ୍ରବାହିତ ହୋଇବାର ଶକ୍ତି ରହିଛି, ସମସ୍ତ ପ୍ରକାର ଶରୀରରେ ଖେଳିଯିବାର ଶକ୍ତି ରହିଛି, ଏ ମହାପ୍ରଭୁଙ୍କର ମହାପ୍ରସାଦରେ ରହିଛି। ଅତିପାତକಂ ପାପାନି ମହାପାପାନି ଯାନି ଚ ନାତି ସର୍ବାଣି ନଶ୍ୟନ୍ତି ଜଗନ୍ନାଥ ଅନ୍ନ ଭକ୍ଷଣାତ୍। କୋଉଭଳି ପାପୀମାନଙ୍କୁ ତରି ଦିଅନ୍ତି, ତା ଏଠାରେ ବର୍ଣ୍ଣନା କରାଯାଇଛି ଭବିଷ୍ୟ ପୁରାଣରେ। ଜଗନ୍ନାଥଙ୍କର ସେଇ ମହାପ୍ରସାଦ ଭକ୍ଷଣରେ ଅତିପାତକ, ମହାପାତକ, ଗୁରୁପାତକ, ଗୁରୁତର ପାପ, ସର୍ବବିଧ ପାପ ନଷ୍ଟ ହୋଇଯାଇଥାଏ। ତା ସହିତ ମହାପୁରୁଷ ବିଦ୍ୟାରେ ମଧ୍ୟ କୁହାଯାଇଛି ଯେ ମମାନ୍ନಂ ସଦାଶନ୍ତି ମହାଭକ୍ତ୍ୟା ମହାତମେଃ ତେଷାಂ ଚ ପ୍ରାର୍ଥିତಂ ତତ୍ସର୍ବ ତନ୍ ପ୍ରସାଦାନ ଭବିଷ୍ୟତି। ଯଦି ମୋର ଅନ୍ନ ଭକ୍ତି ସହକାରେ ସେବନ କରେ, ତାର ସମସ୍ତ କାମନା ମୋ କୃପାରେ ଅଚିରେ ପୂର୍ଣ୍ଣ ହୋଇଯାଇଥାଏ, ଏଥିରେ ସନ୍ଦେହ ନାହିଁ। ବ୍ରହ୍ମ ବୈବର୍ତ୍ତ ପୁରାଣରେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ଏ ମହାପ୍ରସାଦକୁ ନେଇ ଅନେକ ପ୍ରକାରର କଥା ଆସିଥାଏ। ମହାପ୍ରଭୁଙ୍କର ଏ ମହାପ୍ରସାଦକୁ ନେଇ ନୈବେଦ୍ୟମ ବାସୁଦେବସ୍ୟ ମହାଭୟମ ନିବାରଣମ। ମହାପ୍ରଭୁଙ୍କର ଏଇ ନିର୍ମାଲ୍ୟ ଆଜ୍ଞା, ଯାହାଦ୍ୱାରା ଶ୍ରୀ ଜଗନ୍ନାଥଙ୍କର ନୈବେଦ୍ୟ ମହାଭୟକୁ ମଧ୍ୟ ନିବାରଣ କରିବାର ଶକ୍ତି ରହିଛି। କପିଳ ସଂହିତାରେ ସେଇଭଳି ଭାବରେ ପ୍ରମାଣ ମିଳିଥାଏ ମହାପ୍ରଭୁଙ୍କର ମହାପ୍ରସାଦକୁ ଯେଇ ଯେଉଁ ନିର୍ମାଲ୍ୟ ଆଜ୍ଞା ଘରକୁ ଆପଣ ନେଇଥିବେ, ଯଦି ନ ନେଇଥିବେ ମଧ୍ୟ ଏବେ ଯେତେବେଳେ ଆସିବେ ନିଶ୍ଚିତ ଭାବରେ ନେଇକି ଯିବେ ମହାପ୍ରଭୁଙ୍କର ସେ ନିର୍ମାଲ୍ୟ ମହାପ୍ରସାଦକୁ। ତୁଳସୀ ମଧ୍ୟ ନେଇକି ଯିବେ, ସେ ମଧ୍ୟ ନିର୍ମାଲ୍ୟ। ମହାପ୍ରଭୁଙ୍କର ଶରୀରରେ ଯାହା ଲାଗିଥାଏ, ଚନ୍ଦନ ଠାରୁ ଆରମ୍ଭ କରି ପୁଷ୍ପ ମଧ୍ୟ, ତା ସହିତ ବସ୍ତ୍ର ମଧ୍ୟ, ସବୁକିଛି ନିର୍ମାଲ୍ୟ ସହିତ ସମାନ ଆଜ୍ଞା। ଜଗନ୍ନାଥୋର୍ନୁଣାಂ ସାକ୍ଷାତ ଦର୍ଶନା ଭୁକ୍ତିମୋଦ୍ରୁତಂ ତଥୈବଂ ମୁକ୍ତିଦಂ ହ୍ୟନ୍ନା ଜଗନ୍ନାଥସ୍ୟ ଭୋ ଦ୍ୱିଜଃ। କପିଳ ସଂହିତାରେ କୁହାଯାଇଛି, ଜଗନ୍ନାଥ ଯେପରି ଦର୍ଶନ ପରାୟଣ ଭକ୍ତି ବ୍ୟକ୍ତି ପକ୍ଷରେ ସାକ୍ଷାତ ମୁକ୍ତିପ୍ରଦ, ସେହିପରି ତାଙ୍କର ପ୍ରସାଦ ମଧ୍ୟ ମୁକ୍ତି ଦାନ କରିଥାନ୍ତି। ସଦା ସର୍ବଦା ମୁକ୍ତି ଯିଏ ଚିନ୍ତା କରନ୍ତି, ସେ ମୁକ୍ତି ଆଜ୍ଞା ପାଇଥାନ୍ତି ମହାପ୍ରସାଦ ଦ୍ୱାରା। ମହାପୁରୁଷ ବିଦ୍ୟାରେ ଗ୍ରନ୍ଥରେ ମହାପ୍ରସାଦର ମାହାତ୍ମ୍ୟ ଭାବରେ ବର୍ଣ୍ଣନା କରାଯାଇଛି ମଧ୍ୟ। ବ୍ରହ୍ମଜ୍ଞାନେନ ମୁଚ୍ୟତେ ଯୋଗିନୋ ବ୍ୟତିକଲ୍ମଷଃ ଅତ୍ର ସର୍ବେ ମୁଚ୍ୟନ୍ତେ ମହାପ୍ରସାଦ ନିକ୍ଷେଷଣାମ୍। ଯୋଗୀମାନେ ବ୍ରହ୍ମଜ୍ଞାନ ଦ୍ୱାରା କଳମସହୀନ ହୋଇ ମୁକ୍ତି ଲାଭ କରି କଲା ପରି ଏଠାରେ ସମସ୍ତ ଭକ୍ତ ଆଜ୍ଞା ଯୋଗୀମାନେ କ'ଣ କରନ୍ତି? ସଦା ସର୍ବଦା ତପସ୍ୟା କରିବା ଦ୍ୱାରା ସେ ମଧ୍ୟ ମୁକ୍ତିକୁ ଲାଭ କରିଥାନ୍ତି। ମୁକ୍ତି ପାଇଁ ସେ ଲାଭ ମୁକ୍ତିକୁ ପ୍ରାପ୍ତି ହୋଇଥାନ୍ତି। ସେଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଏଠାରେ ସମସ୍ତ ଭକ୍ତ ମହାପ୍ରଭୁଙ୍କର ପ୍ରସାଦ ସେବନ କରି ମୁକ୍ତି ପାଇଥାନ୍ତି। ଏପରିକି ଯେକୌଣସି ସ୍ଥାନରେ ଚାଣ୍ଡାଳ ଦ୍ୱାରା ପ୍ରଦତ୍ତ ହେଲେ ମଧ୍ୟ ଯେ ଆନନ୍ଦର ସହକାରେ, ଯେ ଆନନ୍ଦ ସହିତ ମହାପ୍ରଭୁଙ୍କର ସେ ମହାପ୍ରସାଦକୁ ସେବନ କରେ, ଭଗବାନ ତାଙ୍କୁ ମୁକ୍ତି ଦିଅନ୍ତି। ପୁନଶ୍ଚ ସେ ମହାପୁରୁଷ ବିଦ୍ୟାରେ ମଧ୍ୟ କୁହାଯାଇଛି, ଅତ୍ର ପାଚୟତେ ଲକ୍ଷ୍ମୀ ଭୁକ୍ତ୍ୱେହಂ ଯଜ୍ଞଭୂ ସ୍ୱୟଂ ବକ୍ତବ୍ୟಂ ମୁନିଭିର୍ପକ୍ତେତ୍ର କାର୍ଯ୍ୟା ବିଚାରଣଃ। କାର୍ଯ୍ୟକୁ ବିଚାରଣ। ଏଠାରେ ସ୍ୱୟଂ ମହାଲକ୍ଷ୍ମୀ ପାକ କଲାବେଳେ ଭୁକ୍ତ୍ୱା ଯଜ୍ଞଭୃତ ଶ୍ରୀ ଜଗନ୍ନାଥ ସ୍ୱୟଂ ଅଟନ୍ତି। ଯାହା ମୁନି ଋଷି ବିପ୍ରମାନଙ୍କର ବକ୍ତବ୍ୟ ଅଟେ, ସେଥିରେ କୌଣସି ବିଚାର କରଣୀୟ ନୁହେଁ। କେଉଁଠି ସମସ୍ତ ଦେବତା, ଯେଉଁଠାରେ ଦେଖିବେ ସମସ୍ତ ଦେବତା ମାନେ, ମନୁଷ୍ୟମାନଙ୍କର କ'ଣ କହିବା, ମନୁଷ୍ୟମାନଙ୍କର କଥା ସ୍ୱୟଂ ଭଗବାନ ନାରଦଙ୍କୁ କହିଛନ୍ତି ଯେ ତପସ୍ୱୀଗଣ, ନିରାହାର ବ୍ରତଚାରୀ ଏବଂ ଅଗ୍ନିହୋତ୍ରୀମାନେ ମହାପ୍ରସାଦ ଦ୍ୱାରା ଶୁଦ୍ଧ ହୋଇଥାନ୍ତି। ଏଠି ଶୁଦ୍ଧ ପ୍ରାପ୍ତି ପାଇଁ, ଶୁଦ୍ଧତା ପ୍ରାପ୍ତି ପାଇଁ ମଧ୍ୟ ଏ ମହାପ୍ରସାଦକୁ ଗ୍ରହଣ କରାଯାଇଥାଏ। କୁହାଯାଇଛି ମହାପ୍ରଭୁଙ୍କର ଏ ମହାପ୍ରସାଦ ଖାଇବା ଦ୍ୱାରା ଏବଂ ରତ୍ନ ଯେପରି ଭାବରେ ସ୍ପର୍ଶ ଦୋଷ ନଥାଏ, ସ୍ପର୍ଶ ଦୋଷ କିଛି ଲାଗେ ନାହିଁ, ସେହିପରି ଭଗବାନ ନୈବେଦ୍ୟରେ ସ୍ପର୍ଶ ଦୋଷ ନଥାଏ। ସୁପକାର ସୁପାବନ ମହାପ୍ରସାଦ ଯେ ନିତ୍ୟ ସେବନ କରେ, ଯେ ନିତ୍ୟ ସେବନ କରିଥାଏ ମହାପ୍ରଭୁଙ୍କର ମହାପ୍ରସାଦ, ସେହିପରି କି ତୁଳନା ଯେ କି ତୁଳା ରାଶିରୁ ଅଗ୍ନି ଭସ୍ମୀଭୂତ କଲା ପରି ଆଜନ୍ମ ପାପକୁ ମଧ୍ୟ ମହାପ୍ରଭୁ ନଷ୍ଟ କରିଦିଅନ୍ତି। ପ୍ରାପ ସମ୍ପୂର୍ଣ୍ଣ ଭାବରେ ପାପମ ବିନିଶ୍ଚତି, ପାପ ମଧ୍ୟ ପଳେଇଥାଏ, ଦୂରୀଭୂତ ହୋଇଯାଇଥାଏ ମହାପ୍ରସାଦ ଅନ୍ନ ଭକ୍ଷଣାତ୍। ଅନ୍ନକୁ ମହାପ୍ରଭୁଙ୍କର ମହାପ୍ରସାଦକୁ ଯିଏ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଥାଏ, ସେବନ କଲେ ସେ ବାହ୍ୟ ଏବଂ ଆଭ୍ୟନ୍ତର ଦୁଇଟି ପବିତ୍ର ହୋଇଯାଇଥାଏ। ସେହିପରି ମୃତାହ ଶ୍ରାଦ୍ଧରେ ମହାପ୍ରସାଦ ବ୍ୟବହାର ଦ୍ୱାରା ପିତୃପୁରୁଷ ତୃପ୍ତ ହୋଇଥାନ୍ତି। ଯେ ମହାପ୍ରସାଦର ନିନ୍ଦା କରେ, ସେ ଭଗବାନଙ୍କୁ ନିନ୍ଦା କରେ, ତାର ଭଗବତ ଦର୍ଶନ ଫଳ ନିଷ୍ଫଳ ହୋଇଯାଇଥାଏ। ଭଗବାନଙ୍କର ମହାପ୍ରସାଦକୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେତେବେଳେ ମଧ୍ୟ ଆସୁଛନ୍ତି, ଯଦି ନେଇପାରିବେ ମହାପ୍ରଭୁଙ୍କର ସେ ମହାପ୍ରସାଦ ନିଶ୍ଚିତ ଭାବରେ ନିଅନ୍ତୁ, ନହେଲେ ନିର୍ମାଲ୍ୟ ମହାପ୍ରସାଦ ସଦା ସର୍ବଦା ନେଇକି ଯାଆନ୍ତୁ। ମହାପ୍ରଭୁଙ୍କୁ ତ ଦର୍ଶନ କରୁଛନ୍ତି, ପତିତ ପାବନଙ୍କୁ, ପତିତ ପାବନ ବାନାକୁ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଇଏ କଥାକୁ ଶ୍ରବଣ କରୁଥିଲେ, ଏ କଥାକୁ ଆଗକୁ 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 ଆଗେଇ ନେବା ପାଇଁ ମୋ ପାଖରେ ମୋର ବଡ଼ ଭାଇ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କୁ ମୁଁ ଅନୁରୋଧ କରିବି, ଏ କଥାକୁ ଆଗକୁ ଆଗକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।